ଆମ ଦାବି ପୂରଣ ହଉ। କଳିଙ୍ଗ ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ।
ବିଜୁବାବୁଙ୍କ ଜନ୍ମ ମାଟିରେ ପହଞ୍ଚିଲା ଡାକୋଟା ବିମାନ। ଇତିହାସ ବର୍ଣ୍ଣିତ ଐତିହାସିକ ଡାକୋଟା କଟକ ମାଟିରେ ପହଞ୍ଚିଛି। କଟକରେ ବିଜୁବାବୁଙ୍କ ବିମାନକୁ ଦେଖିବା ପାଇଁ ଲାଗିଥିଲା ଭିଡ଼। ଜଗତପୁର, ଶିଖରପୁର, ମଧୁପାଟଣା ମୁଖ୍ୟ ରାଜପଥ ଦେଇ ଡାକୋଟା ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଛି। ତେବେ କଟକର ବିଭିନ୍ନ ସଂଗଠନ ପକ୍ଷରୁ ଡାକୋଟା ବିମାନକୁ କଟକ ଆନନ୍ଦ ଭବନରେ ରଖିବା ପାଇଁ ଦାବି ହୋଇଛି। ଏହାସହ କଟକ ଆନନ୍ଦ ଭବନରେ ଡାକୋଟାକୁ ରଖିବା ପାଇଁ ସରକାରୀ ସ୍ତରରେ ଆଲୋଚନା ଜାରି ରହିଛି। କଟକରେ ଡାକୋଟା ପହଞ୍ଚିବା ପରେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି। ତେବେ ଏହି ଗୌରବମୟ ଡାକୋଟାକୁ ଓଡ଼ିଶାରେ ପାଇ ସମସ୍ତେ ଗର୍ବିତ।
ନିଶ୍ଚିତ ଭାବରେ ଆମେ ଓଡ଼ିଆ ହିସାବରେ ଆମେ ସମସ୍ତେ, ଖାଲି ଆମର କଟକ ସହର ନୁହଁ, ସାରା ରାଜ୍ୟବାସୀ ସମସ୍ତେ ଗର୍ବିତ ଏବଂ ଅତ୍ୟନ୍ତ ଖୁସି ଆଜିର ଏ ଦିନ ପାଇଁ। ଏବେ ଶିଖରପୁର, କଟକ ଶିଖରପୁର ଦେଇକି ଡାକୋଟା ବିମାନ କ୍ରସ୍ କରିକି ଭୁବନେଶ୍ୱର ଆଗମନ କରିସାରିଛି। ପ୍ରବାଦ ପୁରୁଷ ବିଜୁବାବୁ ଖାଲି ଆମ ରାଜ୍ୟ ତଥା ଆମର ଦେଶର ନେତୃତ୍ୱ ନଥିଲେ, ସାରା ବିଶ୍ୱ ତାଙ୍କୁ ଭଲ ଭାବରେ, ସାରା ବିଶ୍ୱରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ନିଶ୍ଚିତ ଭାବରେ ତାଙ୍କର ଡାକୋଟା ବିମାନକୁ ବହୁ ବର୍ଷ ଧରି ଆମ ରାଜ୍ୟବାସୀ, ପ୍ରତ୍ୟେକ ଓଡ଼ିଆ ଲୋକମାନେ ଅପେକ୍ଷା କରି ରହିଥିଲେ କେବେ ସେ ଡାକୋଟା ବିମାନ ଓଡ଼ିଶା ଆସିବ। ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସି ଏବଂ ଗର୍ବ ଏବଂ ଗୌରବର ଦିନ ଆମ ସମସ୍ତଙ୍କ ପାଇଁ।
ତେବେ ବିମାନଟି 64 ଫୁଟ 8 ଇଞ୍ଚ ଲମ୍ବର ହୋଇଥିବା ବେଳେ ଏହି ବିମାନର ଡେଣାଗୁଡ଼ିକର ଚଉଡ଼ା 95 ଫୁଟ। 1947ରେ ଡଚ୍ମାନେ ଇଣ୍ଡୋନେସିଆ ଦଖଲ କରିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ କଳିଙ୍ଗ ଏୟାରଲାଇନ୍ସର ଦକ୍ଷ ପାଇଲଟ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଏହି ଦୁଃସାହସିକତା ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଆଖ୍ୟା ଦେଇଥିଲେ। ବିଜୁ ପଟ୍ଟନାୟକ ଚଳାଉଥିବା ଡାକୋଟା ବିମାନ ତାଙ୍କର ସ୍ମୃତିକୁ ତାଜା କରିବା ସହ ତାଙ୍କ ବୀରତ୍ୱର ଗାଥା ବର୍ଣ୍ଣନା କରିବ।
ମୋ ନାଁ ଚିନ୍ମୟ କୁମାର ଦାସ, ମୁଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି। ଦେଖନ୍ତୁ, ଏଟା ଓଡ଼ିଶା ପାଇଁ ଆଜି ଗୋଟେ ଗର୍ବ ଗୌରବ ଦିନ। ଆମମାନଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବ ଗୌରବ ଦିନ, ଗୋଟେ ଐତିହାସିକ ଦିନକୁ ଆମ ଇମୋସନକୁ, ହାର୍ଟକୁ ଆଜି ଟଚ୍ କରୁଛି। କାରଣ ଆମର ଯେଉଁ ବରପୁତ୍ର, ଆମର ଯେ ଭୂମିପୁତ୍ର, ଓଡ଼ିଶା ଯାହା ପାଇଁ ମାନେ ସାରା ବିଶ୍ୱରେ ଯାହା ପାଇଁ ଆଜି ପରିଚିତ ପରିଚୟ, ବିଜୁବାବୁଙ୍କର ଡାକୋଟା ଆଜି ଆସି ଆମମାନଙ୍କ ପାଖରେ ପହଞ୍ଚିଛି। ଆମେ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଆଜି ଅପେକ୍ଷା କରୁଛୁ ଶିଖରପୁର ଛକରେ ଡାକୋଟା ବିମାନକୁ ଆମେ ଆଜି ସ୍ୱାଗତ କରିବୁ। ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣମାନେ ଆସୁଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଆମେ ଏଠି ଅପେକ୍ଷା କରୁଛୁ। ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
ଭବାନୀ ଶଙ୍କର ଦାସ, ରାଜ୍ୟ ଉପସଭାପତି, ବିଜୁ ଛାତ୍ର ଜନତା ଦଳ। ଭାରତର ଭୂମିପୁତ୍ର ବିଜୁବାବୁ ଯେଉଁ ବିମାନଟିକୁ ନିଜେ ଚଲେଇ ବୁଲୁଥିଲେ, ସେଇ ବିମାନଟି ଆଜି ଆମ ଘରକୁ ଫେରୁଛି। ସେଥିପାଇଁ ଆମେ ଚୌଦ୍ୱାର କଟକ ତରଫରୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ ନେତୃବୃନ୍ଦ ସମସ୍ତେ ଏକତ୍ରିତ ହୋଇଛୁ ତାକୁ ସ୍ୱାଗତ କରିବା ପାଇଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।